ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଗ୍ରାମ ପଞ୍ଚାୟତ ଅଧୀନ ପେରମଞ୍ଜି ସରକାରୀ ଅପର ପ୍ରାଇମେରୀ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ, ଏସ୍ଏମ୍ସି କମିଟି, ସରପଞ୍ଚ, ୱାର୍ଡ ମେମ୍ବର ଓ ଶିକ୍ଷକମାନଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନରେନ୍ଦ୍ର କାମପାଳ ଏକ ବଣଭୋଜିର ଆୟୋଜନ କରିଥିଲେ। ଏହାଦ୍ୱାରା ବିଦ୍ୟା ଓ ବିଦ୍ୟାଳୟ ପ୍ରତି ଆଗ୍ରହ ପ୍ରକାଶ କରି ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଓ ଅଭିଭାବକମାନଙ୍କ ସ୍କୁଲ ପ୍ରତି ଉତ୍ସାହ ବଢ଼ିବା ସଙ୍ଗେ ସଙ୍ଗେ ସୁସମ୍ପର୍କ ସ୍ଥାପନ ବଢ଼ିବ ବୋଲି ମତ ପ୍ରକାଶ ପାଇଥିଲା। ଏହା ଏହି ବିଦ୍ୟାଳୟର ପ୍ରଥମ ବଣଭୋଜି ବୋଲି ଗ୍ରାମବାସୀ ଉତ୍ସାହ ଉଦ୍ଦୀପନାର ସହ ପ୍ରଧାନ ଶିକ୍ଷକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବଣଭୋଜି ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଖେଳ ପ୍ରତିଯୋଗିତା କରାଯାଇ ପୁରସ୍କାର ବଣ୍ଟନ କରାଯାଇଥିଲା। ଉକ୍ତ ବଣଭୋଜିରେ ସରପଞ୍ଚ ଶ୍ରୀ ବିଶ୍ୱନାଥ ମାଝୀ, ନାଇବ ସରପଞ୍ଚ ଶ୍ରୀମତୀ ଜୟମଣି ମାଝୀ, ୱାର୍ଡ ମେମ୍ବର ଚନ୍ଦ୍ର ମାଝୀ, ପ୍ରଧାନ ଶିକ୍ଷକ ଶ୍ରୀ ନରେନ୍ଦ୍ର କାମପାଳ, ଶିକ୍ଷକ ଅମିତ କୁମାର ସେଠୀ, ଦେବଶାଙ୍କ ଯୋଶୀ, ବିବେକ କୁମାର ଦାସ, ସୌମିତ୍ର ଖୁଣ୍ଟିଆ, ନବଘନ ମାଝୀ ଓ ବିଦ୍ୟାଳୟର ରୋଷେଇଆ ତୁଳସୀ ଗୌଡ଼ ଯୋଗ ଦେଇଥିବା ବେଳେ ଏସ୍ଏମ୍ସି ସଭାପତି ଦାସନ ମାଝୀ, ଏସ୍ଏମ୍ସି ମେମ୍ବର, ଅଭିଭାବକମାନେ ଯୋଗ ଦେଇଥିଲେ। ପରିଶେଷରେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ, ସରପଞ୍ଚ ଓ କମିଟି ମେମ୍ବରମାନେ ରଙ୍ଗାରଙ୍ଗ ନାଚ ଗୀତରେ ମସଗୁଲ ହୋଇ ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଥୁଆମୂଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।